ଦିନକୁ ଦିନ ବଢ଼ୁଛି ସାଇବର ଅପରାଧ, ରୋକିବା ପାଇଁ ପୋଲିସର ପ୍ରୟାସ ଆରମ୍ଭ। ଗଞ୍ଜାମ ପୋଲିସ ଜିଲ୍ଲା ଅଧୀନ ସମସ୍ତ ଥାନା ଅଞ୍ଚଳରେ ସାଇବର ସୁରକ୍ଷା ନେଇ ବୁଲିବ ସଚେତନତା ରଥ। ଦିନକୁ ଦିନ ସହରରେ ସାଇବର ଅପରାଧ ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ସାଇବର ସୁରକ୍ଷା ଅଭିଯାନ ଓଡ଼ିଶା 2023 ଆରମ୍ଭ ହୋଇଛି। ଆସନ୍ତା ଅକ୍ଟୋବର 2ରୁ 15 ତାରିଖ ପର୍ଯ୍ୟନ୍ତ ସାଇବର ସୁରକ୍ଷା ନେଇ ସଚେତନତା ରଥ ଗଞ୍ଜାମ ପୋଲିସ ଜିଲ୍ଲା ଅଧୀନ ସମସ୍ତ ଥାନା ଅଞ୍ଚଳରେ ବୁଲିବ। ସାଇବର ଅପରାଧକୁ ପ୍ରତିହତ ସହ ସମ୍ପୂର୍ଣ୍ଣ ଉଚ୍ଛେଦ ଏହାର ଲକ୍ଷ୍ୟ ବୋଲି ଗଞ୍ଜାମ ଏସ୍ପି ଜଗମୋହନ ମୀନା ଗୁରୁବାର ଏକ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି। 30 ତାରିଖରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ଏହି ରଥର ଶୁଭାରମ୍ଭ କରିବେ। ଜିଲ୍ଲାର 64ଟି କଲେଜ ଓ ସ୍କୁଲରେ ମଧ୍ୟ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ପୋଲିସ ପକ୍ଷରୁ କରାଯିବ। ଏହି କାର୍ଯ୍ୟକ୍ରମରେ ଆଶାକର୍ମୀ, ମହିଳା ସଂଘ, ଛାତ୍ରଛାତ୍ରୀ, ଏନ୍ଜିଓ, ରେଡ୍କ୍ରସକୁ ସାମିଲ କରାଯିବ। ଗଞ୍ଜାମ ପୋଲିସ ଜିଲ୍ଲାରେ ଗତବର୍ଷ 65ଟି ସାଇବର ଅପରାଧ ମାମଲା ବିଭିନ୍ନ ଥାନାରେ ରୁଜୁ ହୋଇଥିବା ବେଳେ ଚଳିତ ବର୍ଷ ଅଗଷ୍ଟ 31 ସୁଦ୍ଧା 98ଟି ସାଇବର ଅପରାଧ ମାମଲା ରୁଜୁ ହୋଇଛି। ଗଞ୍ଜାମ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ବି କୀର୍ତ୍ତିବାସନ ପ୍ରମୁଖ ଉପସ୍ଥିତ ଥିଲେ।
ସାଇବର ସେଫ୍ଟି କ୍ୟାମ୍ପେନ୍ରେ ଆମେ ସଫ୍ଟ ଲଞ୍ଚ କରିଛୁ। ଆଜି ଏଇଟା ଆମେ ଜଣାଇବାକୁ ଚାହୁଁଛି କି ସାଇବର କ୍ରାଇମ୍କୁ ରୋକିବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆୱେରନେସ୍ ଜେନେରେସନ୍। ସେ ଆୱେରନେସ୍ ଜେନେରେସନ୍କୁ ଏମ୍ ରଖିକି 2 ଅକ୍ଟୋବରରୁ 15 ଅକ୍ଟୋବର ପର୍ଯ୍ୟନ୍ତ ଇଏ ଆୱେରନେସ୍ ଜେନେରେସନ୍ କରାଯିବ। ସାଇବର ସେଫ୍ଟିରେ ଗୋଟେ ରଥ ଆମେ କରିଛୁ। ସେ ରଥଟା 30 ତାରିଖକୁ ଆମର ପାଖରେ ଆସିକି ପହଞ୍ଚିବ। ଅନରେବଲ୍ ସିଏମ୍ ଇନଗ୍ରେଟ୍ କରିବେ ତାକୁ। ତ 30 ତାରିଖ ପରେ ସେ ପହଞ୍ଚିଲା ପରେ ଆମେ 2 ଅକ୍ଟୋବରରୁ ନେଇକି 15 ଅକ୍ଟୋବର ପର୍ଯ୍ୟନ୍ତ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସବୁ ପୋଲିସ ଷ୍ଟେସନ୍ସ ଏରିଆରେ ସେ ରଥକୁ ବୁଲାଇବୁ ଫର୍ ଆୱେରନେସ୍ ଜେନେରେସନ୍। ତା ଭିତରେ ଆମେ ଡିଟେଲ ରୁଟ୍ ଚାର୍ଟ ବନାଇଛୁ, 25 police station cover କରିଛୁ। ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ 64 ସ୍କୁଲ୍ସ ଆଣ୍ଡ କଲେଜେସକୁ ମଧ୍ୟ କଭର କରିଛୁ। ସେ ସବୁ ସ୍କୁଲ କଲେଜେସରେ ଯାଇକି ଆମର ଟିମ୍ ବି ଯିବ, ସାଇବର ସେଲ୍ର ଟିମ୍ ବି ଯିବ, କଲଚରାଲ ଟିମ୍ ବି ଯିବ, ସେ ରଥ ମଧ୍ୟ ଯିବ ଆଉ ସବୁ ପିଲାମାନଙ୍କୁ ଆୱେରନେସ୍ ଜେନେରେସନ୍ କରାଯିବ। ୟା ଭିତରେ ଆମର ସାଇବର କ୍ରାଇମ୍ରେ ଫାଇନାନ୍ସିଆଲ ଆଣ୍ଡ ନନ୍ ଫାଇନାନ୍ସିଆଲ ଦୋନୋ ପ୍ରକାରରେ କ୍ରାଇମ୍ ଯେଉଁ ହେଉଛି, ଅବସିନ୍ ଭିଡ଼ିଓ ହଉ, ଭାଇରାଲ ଭିଡ଼ିଓ ହଉ କି ଫାଇନାନ୍ସିଆଲ କ୍ରାଇମ୍ ହଉ, ସେ ସବୁ କ୍ରାଇମ୍ରେ ଆୱେରନେସ୍ ଜେନେରେସନ୍ କରିବା ପାଇଁ, ତାକୁ ରୋକିବା ପାଇଁ ଆୱେରନେସ୍ ଜେନେରେସନ୍ କରାଯିବ।
ଅକ୍ଟୋବର 2 ତାରିଖରୁ ସାଇବର ସେଫ୍ଟି କ୍ୟାମ୍ପେନ୍ ଏଣ୍ଟାୟାର ଜିଲ୍ଲାରେ ହେବାକୁ ଯାଉଛି ଓଡ଼ିଶା ପୋଲିସ ତରଫରୁ। ଏଇଟାର ଫ୍ଲାଗିଂ ଅଫ୍, ଯେଉଁ ସାଇବର ରଥ ସବୁ ଜିଲ୍ଲା ବୁଲିବ, ତାର ଫ୍ଲାଗିଂ ଅଫ୍ ମାନ୍ୟବର ମୁଖ୍ୟମନ୍ତ୍ରୀ 30 ତାରିଖ ଦିନ କଳିଙ୍ଗ ଷ୍ଟାଡ଼ିୟମ୍ ଭୁବନେଶ୍ୱରରେ କରିବାକୁ ଯାଉଛନ୍ତି। ତ ଏହାଦ୍ୱାରା ଆମେ ମ୍ୟାକ୍ସିମମ୍ ଆୱାରନେସ୍ ଜେନେରେସନ୍ ଉପରେ ଆମେ ଫୋକସ୍ କରିପାରିବା, ଯେହେତୁ ସାଇବର କ୍ରାଇମ୍ସ ଦିନ ଦିନ ବଢ଼ି ବଢ଼ି ଯାଉଛି। ସୋ ଯେହେତୁ ଲାକ୍ ଅଫ୍ ଆୱାରନେସ୍ ଯୋଗୁଁ ଏ ସାଇବର କ୍ରାଇମ୍ସର ରିପୋର୍ଟିଂ ଟାଇମଲି ହେଇପାରୁନି। ଆମେ ଯେତିକି ଭଲନରେବଲ୍ ଗ୍ରୁପ୍ସ ଅଛନ୍ତି, ଯେମିତି ଓଲ୍ଡ ଏଜ୍ ଲୋକ ଥିବେ ନା ୱିମେନ୍ ଥିବେ, ଏମିତି ଭଲନରେବଲ୍ ଗ୍ରୁପ୍ସ ପାଖରେ ଆମେ ଆୱାରନେସ୍ ଯଦି ଠିକ୍ ଭାବରେ ଆମେ କରିବା, ସେମାନେ ଯଦି ଶିକାର ହେଉଛନ୍ତି ସାଇବର କ୍ରାଇମ୍କୁ, ସେ ସାଙ୍ଗେ ସାଙ୍ଗେ ରିପୋର୍ଟିଂ କରିପାରିବେ ଆଣ୍ଡ ପୋଲିସ ତରଫରୁ ମଧ୍ୟ ସେଇଟା ଟାଇମଲି ଆକ୍ସନ୍ ନିଆ ହେଇପାରିବ। ସୋ ତା ପାଇଁ ଯାହା ବି ଯେଉଁ ସାଇବର ରଥ ଜିଲ୍ଲା ସାରା ବୁଲିବ, ସେଇଠି ପ୍ରଶାସନ ତରଫରୁ ମଧ୍ୟ ଥ୍ରୁ ଭିଡ଼ିଓସ୍ ଆମେ ଲୋକାଲ୍ ଆୱାରନେସ୍ ଜେନେରେସନ୍ ଉପରେ ଧ୍ୟାନ ଦେବୁ ଏବଂ ଏଥିରେ ମ୍ୟାକ୍ସିମମ୍ ଅଙ୍ଗନବାଡ଼ି ୱାର୍କର୍ସ ଏବଂ ମିଶନ ଶକ୍ତି ଗ୍ରୁପ୍ସକୁ ମଧ୍ୟ ସାମିଲ କରିକି ଆୱାରନେସ୍ ଜେନେରେସନ୍ ଉପରେ ଫୋକସ୍ କରିବୁ।
ଛତ୍ରପୁର କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।